ଏହା ଏକ ମନୋରଞ୍ଜନ ଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନ ହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
2 ଦିନ ହେଲା ମୋ ଝିଅ ଯାଇଛି ସିଟି ବିଇଡି ପରୀକ୍ଷା ଦେବା ପାଇଁ। ଯୋଉଟା ହେଲେ ଗୋଟେ ବାଜିଗଲେ ମୋ ଝିଅର ଚାକିରି ଥୁଆ, ଆଉ କିଛି ଚିନ୍ତା ରୁହନ୍ତାନି। ଆ ହେଇ ପରା ମୋ ଝିଅ ଆଇଲାଣି। ଏବେ ଆସିଲା ରେ ମା?
ହଁ ବାପା, ଏବେ ଆସିଲି।
ଆରେ ମା, ଏତେ ଡେରି କାହିଁକି ହେଲା?
ଆଉ ଘରଠୁ 300 400 କିଲୋମିଟର ଦୂରରେ ବା ପରୀକ୍ଷା ସେଣ୍ଟର।
ଇଏ ଆଉ ଟିକେ ବଢେଇ ଦେଲେନି। ଇଏ ମାତ୍ର 300 400 କିଲୋମିଟର ଯାଇ ମୋ ଝିଅ ପରୀକ୍ଷା ଦେଇକି ଚାକିରି କରିବ ନା?
କମ ହଇରାଣ ହେଲେଣି ଛୁଆ ଗୁଡା।
ହଁ ମା, ତୁ ଆଗ ବ୍ୟାଗ ଫ୍ୟାଗ କାଢିକି ଏଠି ଚେୟାରରେ ବସି ପଡିଲୁ। ହଁ, ବ୍ୟାଗ ଫ୍ୟାଗ ରଖିଦେ। ଇଏ ଘର ପାଖର ସେଣ୍ଟର ପକେଇଥିଲେ ହେଇନଥାନ୍ତା, ଇଏ ଏତେ ଦୂରରେ ପକେଇଛନ୍ତି।
ଆଉ ଘର ପାଖରେ ସେଣ୍ଟର ପକେଇଲେ ପିଲାମାନେ କପି କରିଦେବେ ଆଉ କଣ।
ନା, ତୁ ତ ଆମର କପି କରିବା ପିଲା ନୁହେଁ। ପକଉଥାନ୍ତୁ, ଯେତେ ଦୂରରେ ସେଣ୍ଟର ପକଉଛନ୍ତି ପକଉଥାନ୍ତୁ।
ଦୂରରେ ପକେଇଲେ କିଛି ଅସୁବିଧା ନାହିଁ ଯେ ବାପା। ସେଠିକି ଗାଡି ଭଡା କରିକି ଯା, ସେଠି ରୁମ ନେଇକି ରହ, ପୁଣି ଅଟୋ ଧରିକି ସେଣ୍ଟର କୋଉଠି ପଡିଛି ଖୋଜ, ପୁଣି ରାତିରେ ରୁମ ରେ ଆସିକି ରହ, ସକାଳୁ ପୁଣି ଅଟୋ ଧରିକି ସେଣ୍ଟରକୁ ଯା, ଆଉ କଣ।
ଆଚ୍ଛା, କଣ କୋଉ କଲେଜରେ ସେଣ୍ଟର କରିଥିଲେ?
ହଁ ବାପା, ସରକାରୀ କଲେଜ ତ ସବୁ ଅଚଳ ଅବସ୍ଥା।
ସେଇଠୁ?
ସେଇଠୁ କୋଉ କୋଉ ପ୍ରାଇଭେଟ କଲେଜରେ ନେଇକି ସେଣ୍ଟର କରିଛନ୍ତି।
ଆଚ୍ଛା, ସେଇ ଯୋଉ ସିଟି ବିଇଡି ସେଗୁଡା ଗଭର୍ଣ୍ଣମେଣ୍ଟ ଟି?
ହଁ।
ଆଉ ଗଭର୍ଣ୍ଣମେଣ୍ଟ ପରୀକ୍ଷା ପ୍ରାଇଭେଟ କଲେଜରେ କଣ କରାଉଛନ୍ତି?
ମୁଁ ସେ ସବୁ କେମିତି ଜାଣିବି ଯେ ବାପା?
ହଉ ହଉ, ଛାଡ ଛାଡ ଛାଡ। ଆଉ ତୁ ଆମର ସବୁ ପରୀକ୍ଷା ଲେଖିଦେଇଛୁ?
ହଁ, ଲେଖିଛି ଯେ।
କିଲୋ ମା, ଯେ ପୁଣି କଣ କିଛି ଛାଡି ଦେଇଛୁ କି?
ମୁଁ ଟାଇମ ଜାଣିପାରିଲିନି ପରା।
କିରେ, ତତେ ତ ମୁଁ ଗୋଟେ ଘଣ୍ଟା କିଣିକି ଦେଇଛି, ଟାଇମ ଦେଖିଥାନ୍ତୁ, ଉତ୍ତର ଲେଖିଥାନ୍ତୁ।
ତୁମେ ସିନା ଘଣ୍ଟା କିଣିକି ଦେଇଛ, ସେମାନେ ପରା ପରୀକ୍ଷା ହଲକୁ ଘଣ୍ଟା ଆଲାଉ କଲେନି।
କଣ, ପରୀକ୍ଷା ହଲକୁ ଘଣ୍ଟା ବି ଆଲାଉ କଲେନି?
ବାପା, ଆମ ସେଣ୍ଟରକୁ ଘଣ୍ଟା ଆଲାଉ କଲେନି, ଆଉ ଅଲଗା ସେଣ୍ଟରକୁ ପାଣି ବୋଟଲ, ଜୋତା କିଛି ଆଲାଉ କଲେନି।
କଣ, ପାଣି ବୋଟଲ ଆଲାଉ କଲେନି? ମୋ ଛୁଆ ପରୀକ୍ଷା ଦଉ ଦଉ ହସା ଉଠିଯିବ ନା କଣ?
କହୁଛନ୍ତି କିଛି ଆଲାଉ ନାହିଁ, ତମେ କପି କରିଦବ।
ହଁ, ଘଣ୍ଟା ଜୋତାରେ ସିନା କପି ନେଇଯିବେ, ପାଣି ବୋତଲରେ ବି କପି ନେଇଯାଉଛନ୍ତି।
ସିଏ ତାଙ୍କର ଯାହା ନିୟମ କରୁଛନ୍ତି, ଆମେ କଣ କରିବୁ?
ଆଚ୍ଛା ହଉ, ତୁ ଯେତିକି ଉତ୍ତର ଲେଖିଛୁ ସେତିକିରେ ହେଇଯିବ ତ?
ହଁ, ମତେ ଲାଗୁଛି ମୁଁ କ୍ୱାଲିଫାଏ କରିଦେବି।
ଆ ହେଲା ଆଉ। ଯୋଉମାନେ କହୁଥିଲେ ତୋ ଝିଅକୁ କାହିଁକି ପାଠ ପଢଉଛୁ, ସେଇମାନଙ୍କ ମୁହଁରେ ମୁଁ ଠିକ ଜବାବ ଦେବି।
ରୁହ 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 ବାପା, ମୁଁ ଆଗେ ଚାକିରିଟା କରିସାରେ।
କିରେ, ପରୀକ୍ଷାରେ ପାସ୍ କରିବାନି ତ ଚାକିରି ଆଉ।
କୋଉ ପରୀକ୍ଷା?
କିରେ, ଏଇ ଯୋଉ ସିଟି ବିଇଡି।
ଆଉ ଓଟିଇଟି?
ସେଟା କଣ ପୁଣି?
ବାପା, ଆଗେ ସିଟି ବିଇଡି କ୍ୱାଲିଫାଏ କଲା ପରେ ପଢିବି, ତାପରେ ସିଟି ବିଇଡି ପାସ୍ କଲା ପରେ ମୁଁ ଓଟିଇଟି ପରୀକ୍ଷା ଦେବି।
ସେଇଟା ଦେଲେ?
ସେଟାରେ ପାସ୍ କଲେ ପୁଣି ଟିଇଟି।
କଣ, କୁକୁଡ଼ାକୁ ଡାକିବୁ ନା ଟିଟି?
କୁକୁଡ଼ା ନୁହେଁ ବାପା, ଟିଇଟି ଟା ଗୋଟେ ପରୀକ୍ଷା, ସେଇଟା ପାସ୍ କଲା ପରେ ଯାଇକି ଚାକିରି।
ଆ ଇଏ ଏତେ କଥା ଅଛି। ଆଚ୍ଛା, ସିଟ୍ ସଂଖ୍ୟା କେତେ? ପିଲା ପରୀକ୍ଷା ଦେଇଛନ୍ତି କେତେ?
ବାପା, ସିଟ୍ ସଂଖ୍ୟା 850। ପରୀକ୍ଷା ଦେଇଛନ୍ତି 65,000।
କେତେ?
65,000 ଅଧିକା।
କଣଟା?
ହଁ ପରା।
ର ର, ସେ ପରୀକ୍ଷା ଦେବା ପାଇଁ ଫର୍ମ କିଣିଥିଲୁ କେତେ ପଇସା?
600 ଟଙ୍କା।
ତାମାନେ 65,000 ପିଲାଙ୍କଠୁ 600 ଲେଖା ନେଇଯାଇଛନ୍ତି?
ହଁ, ନେଇଯାଇଛନ୍ତି।
ତାପରେ ଗାଡି ଭଡା କରିକି ସେଠିକି ଯାଇଥିବୁ, ଘର ଭଡା ନେଇକି ରହିଥିବୁ, ଅଟୋ ନେଇକି ସେଣ୍ଟର ଖୋଜିଥିବୁ, ପୁଣି ସେଣ୍ଟରକୁ ଯାଇଥିବୁ, ଏତେ ହଇରାଣ। ଆଚ୍ଛା, ଚାକିରି କଥା କଣ?
ଚାକିରି କଥା ଜାଣନ୍ତି ସେ ଛନ୍ଦା ଚରଣ।
ହେ ପ୍ରଭୁ, ପାଠ ପଢି ଝିଅ ଚାକିରି କରିବ, ଏହି ବଡ ଆଶା ଅଛି ମୋର। ଝିଅଟା ବଞ୍ଚିବ, ଝିଅଟା ପଢିବ, ନାରା ଦଉଛନ୍ତି ସରକାର, ହେଲେ ବ୍ୟବସ୍ଥା ଚାଲିଛି କି ପ୍ରକାର? ଝିଅଟା ଚାକିରି କରିବା ବେଳକୁ ମୁଁ ଯାଇସାରିଥିବି ଆରପୁର।
ବାବା, ତମେ ଏମିତି କୁହନି।
ଆଉ?
ତମେ ଦେଖ ଖବର, ରଖ ନଜର।